ଆମେ ଦେଖୁଛେ ଆମର ଯୁବଗୋଷ୍ଠୀ ପରମବ୍ରହ୍ମ ସଦାଶିବଙ୍କର ଯେଉଁ ଆଜି ପବିତ୍ର ପ୍ରଥମ ଶ୍ରାବଣ ସୋମବାର, ତାଙ୍କର ଆତ୍ମାରେ ଶିବଙ୍କର ନାମ ନେଇ ନେଇ ସେ କେଉଁଠୁ ଆସିବ ମାନେ?
ଭଦ୍ରକରୁ।
ଭଦ୍ରକରୁ। ଏଠୁ କେମିତି ସନ୍ଧାନ ପାଇଲ?
ଏଇଠି ଆମେ ବହୁତ ଦୂର ଯିବା କଥା।
ହଁ ହଁ
ସେ ଲେଟ୍ ହେଇଗଲାଣି ବୋଲି ଦେଖିଲୁ ଏଇଠି ପାଖରେ ଗୋଟେ ଅଛି, ପଳେଇ ଆସିଲୁ ଆଉ।
ହୁଁ ହୁଁ ତ ଏଠି ଆମର ନଦୀ ଭିତରେ ଏକାମ୍ର ବନ ବି ବାହାରିଛି। ସେଇଠି ବହୁତ ଜିନିଷ ଅଛି ଯେଉଁଟାକି ଆମେ ଏବେ ଦେଖିପାରିବାନି, ପାଣି ହେଇଗଲାଣି ପୁଣି। ତ ବାକି କେତେ ଦୂର ପୁଣି ଯିବ ଏଠୁ?
ଆମେ ପୁଣି ଯିବୁ ତ ଭଦ୍ରକ, ପୁରୀ ଦେଇକି ଭଦ୍ରକ ଯିବୁ ଆଉ।
ଆଉ ଗାଡ଼ିରେ ଆସିଛ?
ଆଜ୍ଞା।
କେତେ ଜଣ ପିଲା ଆସିଛ ସବୁ?
ପାଖାପାଖି 20 ଜଣ ଆସିଛୁ ଆଉ।
20 ଜଣ ଆସିଛ। ଆଚ୍ଛା, ତ ବର୍ତ୍ତମାନ ଏଇ ଯେଉଁ ସ୍ଥାନକୁ ଆସିଲ, ଏଇଟା ହେଉଛି ଚାରି ଯୁଗରେ ଭଗବାନ ଏ ସ୍ଥାନକୁ ଆସିଛନ୍ତି। ଏଇଟା ଲକ୍ଷ୍ମୀ ଡୁଙ୍ଗୁରି ସେ ପର୍ବତ ନା, ଲକ୍ଷ୍ମୀ ଏଠି ଶିବ ପୂଜା କରିଥିଲେ। ତାପରେ ରାମଙ୍କର ସେଠି ବାହାରିଛି ପାଦ ଚିହ୍ନ ନଦୀ ତଳେ, ତ ଶ୍ରୀରାମ ବି ଏଠି କରି ବାହାରିଛି ନଦୀରୁ ସିଏ। ତାପରେ ଆମର ହେଲେ ପଞ୍ଚୁପାଣ୍ଡବ ବାହାରିছে ନଦୀ ଭିତରେ, ସିଏ ବି ଏଠି ଦ୍ୱାପର ଯୁଗରେ ଆସି ଶିବ ପୂଜା କରିଥିଲେ ଏ ଜାଗାରେ। ଆଉ କଳ୍କୀ ଭଗବାନ ଏଠି ଶିବ ପୂଜା କରିଛନ୍ତି ଏଠି। ତ ତା ପ୍ରମାଣ ସବୁ ଏ ସ୍ଥାନରେ ଅଛି ସବୁ। ଯାହା ହଉ, ଏତେ ଦୂରରୁ ଆସିଛ ସବୁ, ତେଣୁକରି ସବୁ ଯେଉଁ ଆମର ଯେଉଁ ଧର୍ମୀୟ ଭାବନା ଆହୁରି ତ ଜାଗ୍ରତ ହଉ ଏବଂ ସମସ୍ତେ ଆମେ ଏ ଯେଉଁ ପରମବ୍ରହ୍ମ ସଦାଶିବଙ୍କର ଯେଉଁ ଦିବ୍ୟ ଲୀଳା, ସେଥିରେ ସମସ୍ତେ ଭାଗ ନେବା ଏବଂ ନିଶ୍ଚୟ ଆଶା କରିବି ତୁମେ ଜ୍ଞାନ ବୁଦ୍ଧି ସବୁଥିରେ ଉନ୍ନତ ସ୍ତରକୁ ଯାଇକରି ସମାଜରେ କିଛି ସେବା କରିବାକୁ ବି। ତୁମେ ପିଲାମାନେ, ତୁମେ କିଛି କହିବ? ଏସବୁ ଦର୍ଶନ କଲ?
ବହୁତ ଭଲ ଲାଗିଲା।
ଯେଉଁ ଦର୍ଶନ କଲ, ଏଟା ଦର୍ଶନ ତୁମକୁ କେମିତି ଲାଗିଲା କୁହ?
ବହୁତ ଭଲ ଲାଗିଥିଲା। ପ୍ଲେସ୍ଟା ଭଲ ଅଛି, ଭଲ ଲାଗିଲା ବି ଠାକୁରଙ୍କ ପାଖକୁ ଆସିକି। ଝରଣାଟା ଆସିଛି, ବହୁତ କିଛି ଭଲ ଲାଗିଲା ଆଉ।
ଭଲ ଲାଗିଲା। ଭଗବାନଙ୍କ ଇଏ ନଥିଲେ ଆମେ ଆସିପାରିନଥାନ୍ତୁ। ଆମେ ତ ଅଲଗା କୋଉଠି ଯିବାର ଥିଲା ନା ଆମର।
ଏଠି ହେଉଛି କାମାକ୍ଷୀ ଦେବୀ ଜଗିଛନ୍ତି ବାଟରେ। ଏଟା ଲେଖା ହେଇଛି, ଭୀମ ଭୋଇ ନାଁ ଶୁଣିଛ?
ହଁ।
ତ ସିଏ କହିଲେ ଯେ କାମାକ୍ଷୀ ବାଟରେ ଜଗିଥିବେ ଏବଂ ସିଏ ଯାହାକୁ ବାଟ ଛାଡ଼ିଦେବେ, ସିଏ ଭିତରକୁ ଆସିପାରିବେ।
ହଁ, ସେଇଆ।
ଲେଖା ହେଇଛି, ଶ୍ରୀ ଲେଖକ ହେ ବଟମୂଳ ଠାଏ କାମାକ୍ଷୀ ଜଗିଛି ଦ୍ୱାର, ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ, ଲେଖା ହେଇଛି ସେଟା। ତ ଠିକ୍ ଅଛି, ତୁମ ଯାତ୍ରା ଶୁଭମୟ ହଉ ଏ କାମନା କରୁଛି। ଆଉ ମାଆଙ୍କର ଆଶୀର୍ବାଦ, ପରମ ସଦାଶିବଙ୍କ ଆଶୀର୍ବାଦ ସଦା ସଦା ରହିଥିବ।
ଧନ୍ୟବାଦ।
ଦିବ୍ୟତାରେ ପରିପୂର୍ଣ୍ଣ ଏଇ ଏକାମ୍ର ବନ, ଯେଉଁଠି ପରମ ସଦାଶିବଙ୍କର ଆଜି ପ୍ରଥମ ସୋମବାର ଭକ୍ତମାନେ ସବୁ ପାଳନ କରୁଛନ୍ତି। ଜୟ କଳ୍କୀରାମ, ଜୟ କଳ୍କୀରାମ, ଜୟ ବଜରଙ୍ଗ ହନୁମାନ। ରାମେଶ୍ୱର ବାବାଙ୍କ ଦିବ୍ୟ ସ୍ଥଳୀ ଏଇଟା। ଏ ସ୍ଥାନରେ ଭଗବାନ କଳ୍କୀ ଅବତାର ଶିବଙ୍କୁ ଆରାଧନା କରିଥିଲେ। ତ ସମସ୍ତ ଦେବାଦେବୀଙ୍କୁ ନେଇ ଭଗବାନ କଳ୍କୀ ଅବତାର ତାଙ୍କର ଦିବ୍ୟଲୀଳା ଆରମ୍ଭ କରିସାରିଛନ୍ତି ଏ ସ୍ଥାନରେ। ଘୋଡ଼ା, ଖଣ୍ଡା ଏବଂ ଶୁକପକ୍ଷୀ ଭଗବାନ ଶଙ୍କର ଦେଇଥିଲେ କଳ୍କୀ ଅବତାରଙ୍କ ସ୍ଥାନରେ। ଏଟା ପୂଜା ଦୋକାନଟି ଅଛି ଆମର ବ୍ରହ୍ମସ୍ଥଳରେ। ଆଉ ଅଲେଖ ସ୍ୱାମୀ କ'ଣ କହୁଛନ୍ତି?
ପରମ ବ୍ରହ୍ମ ହେ ନିରାକାର ସ୍ୱାମୀ, ଜଗତର ସ୍ୱାମୀ।
କ'ଣ କହୁଛନ୍ତି ଅଲେଖ ସ୍ୱାମୀ, କୁହ।
ଜୟ ବାବା। ବ୍ରହ୍ମ ମନ୍ତ୍ର ପ୍ରଚାର କରୁଛୁ। ଆଉ ଏ ବ୍ରହ୍ମସ୍ଥଳୀରେ ଆମର ସୁରେନ୍ଦ୍ର ମହାପାତ୍ର ଆଉ ସରୋଜ ମହାପାତ୍ର ଆସିକରି ବ୍ରହ୍ମ ନାମ ପ୍ରଚାର କରି ଲୋକମାନଙ୍କର ମୁକ୍ତି ପାଇଁ 33 କୋଟି ଦେବାଦେବୀ ଏଇଠାରେ ରହିଛନ୍ତି। ଆମର ଦୁନିଆ ମଙ୍ଗଳ ପାଇଁ ମଙ୍ଗଳ କାମନା ହେଉ।
ଆଉ ତମର ଗାଁର ଡାକ୍ତର ଆଜ୍ଞା କିଏ ଥିଲେ?
ଡାକରା।
ଡାକ୍ତର ଆଜ୍ଞା କିଏ ଥିଲେ ତମର ଗାଁର?
ସୁରେନ୍ଦ୍ର ମହାପାତ୍ର।
ଓହୋ, ମନେ ରଖିଛ?
ଆମ ଘରକୁ ଯାଉଥିଲ, ଇଞ୍ଜେକ୍ସନ ଦଉଥିଲ, ଟ୍ୟାବଲେଟ ଦଉଥିଲ। ଆଜି ସେଇ ବ୍ରହ୍ମସ୍ତରୀରେ ସେ ମହାପାତ୍ର ଆଉ ପାତ୍ର ଏଁ?
ହଉ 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 ହଉ।
ଦେଖା ସାକ୍ଷାତ।
ହଉ ହଉ ହଉ।
ଭଗବାନ ଏତିକି ରଖିଥାଉ, ସେ ଉପର ବାଲା ମାଲିକ ଆଏ, ନିରାକାର ସ୍ୱାମୀ।
ହଉ ହଉ।
ଆଉ ଏନ୍ତା ଭେଟ ହଉଥାଉ।
ହଉ ହଉ।
ଏଁ? ବେଶ।
ଓମ୍ ନମ ଶିବାୟ।